ଏଇଟାରେ ଯାଉଛି ଗଞ୍ଜେଇ, ଏଇଟାରେ ଗଞ୍ଜେଇ ଯାଉଛି।
ଆଜ୍ଞା ସାର୍, ଆଜ୍ଞା।
ରଘୁ, ଭଲ ରଘୁ।
ଚାଲିଛି ସାର୍, ଚାଲିଛି।
ରଘୁ ଗୋଡ଼ା, ରଘୁ ଗୋଡ଼ା।
ଗୋଡ଼ଉଛି ସାର୍, ରଘୁ ଠିକ ଗୋଡ଼ଉଛି ସାର୍।
ଏବେ ନାହିଁ, ଜଷ୍ଟ ଖାଲି ଟିକେ ମେଣ୍ଟେନ କରି ଚାଲୁ, ଟ୍ରାଫିକରେ ତାକୁ ଜାମ୍ ଦବ।
ସାର୍, ରଘୁ ଠିକ ଚାଲି ସାର୍, ଆଗରେ ଜାମ୍ ଦେଲା ସାର୍, ଦେଲା।
ପୁଷ୍ପା ଷ୍ଟାଇଲରେ ପାସୱାର୍ଡରେ କାରବାର, କଣ୍ଟେନରରେ କୁଇଣ୍ଟାଲ କୁଇଣ୍ଟାଲ ଡିଲ୍। ପାର୍ସଲ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ରାତି ପ୍ରାୟ 3ଟା। କଣ୍ଟେନରରେ କନ୍ଧମାଳରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ନେଇ ଖବର ପାଇଥିଲା ଭୁବନେଶ୍ୱର ଅବକାରୀ ଟିମ୍। ଖବର ପାଇବା ପରେ ତମାଣ୍ଡ ନିକଟରେ ପୂର୍ବ ପ୍ରସ୍ତୁତି ମୁତାବକ ଡେରା ପକାଇଥିଲେ ଟିମ୍ ମେମ୍ବର। କଣ୍ଟେନର ପାସ୍ କରିବା କ୍ଷଣି ଆରମ୍ଭ ହୋଇଥିଲା ଅପରେସନ। ପୁରା ଫିଲ୍ମ ଷ୍ଟାଇଲରେ ଆଚାର୍ଯ୍ୟ ବିହାରରେ ଚାଲିଥିଲା ଗୋଡ଼ାଗୋଡ଼ି।
ଏବେ ନାହିଁ, ଜଷ୍ଟ ଖାଲି ଟିକେ ମେଣ୍ଟେନ କରି ଚାଲୁ, ଟ୍ରାଫିକରେ ତାକୁ ଜାମ୍ ଦବ।
ସାର୍, ରଘୁ ଠିକ ଚାଲି ସାର୍, ଆଗରେ ଜାମ୍ ଦେଲା ସାର୍, ଦେଲା।
ଅଫିସରଙ୍କ ଠାରୁ କମାଣ୍ଡ ପାଇବା କ୍ଷଣି ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ଆଉ ଟ୍ରକରୁ ମିଳିଥିଲା ପ୍ରାୟ 600 କିଲୋଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ। ସେପଟେ ଗାଡ଼ିରେ ଏତେ ପରିମାଣର ନୀଳ ଜହର କେଉଁଆଡ଼େ ଯାଉଥିଲା ସେ ନେଇ କିଛି ଜାଣିନଥିବା କହିଛନ୍ତି ଅଭିଯୁକ୍ତ ଡ୍ରାଇଭର।
ତମାଣ୍ଡୋ ଛକ ପାଖରେ କାଲି ସନ୍ଧ୍ୟାରୁ ଆମେ ଡେରା ପକାଇଥିଲୁ ଯେ ଯେକୌଣସି ସନ୍ଦିଗ୍ଧ ଗାଡ଼ି ଆସିବ ତାକୁ ଆମେ ଇଣ୍ଟରସେପ୍ଟ କରିବୁ ଏବଂ ଚେକ୍ କରିବୁ। ଏବଂ ଏଇଭଳି ଆମେ ବହୁତ ଦିନରୁ ପ୍ରୟାସ ଜାରି ରଖିଥିଲୁ। ଏବଂ କାଲି ଭୋର ସକାଳୁ ସକାଳୁ ଆମ ଟିମ୍ ଯେତେବେଳେ ମାନେ ଗାଡ଼ି ଚେକ୍ କରିକି ହତାଶ ବି ହେଇଯାଇଥିଲେ, ସେହି ସମୟରେ ଗୋଟେ କଣ୍ଟେନର ଦ୍ରୁତ ଗତିରେ ଆସିଥିଲା ଖୋର୍ଦ୍ଧା ପଟୁ, ଆଇଚର କଣ୍ଟେନର। ତାକୁ ଆମ ଷ୍ଟାଫ୍ ମାନେ ଗୋଡ଼େଇ ଗୋଡ଼େଇ ଆଣିକି ଆଚାର୍ଯ୍ୟ ବିହାର ଛକରେ ଯେତେବେଳେ ଡିଟେନ୍ କରିଥିଲେ, ସେତେବେଳେ ସେମାନେ ଭାବିନଥିଲେ ଯେ ସେ ଭିତରୁ ଏତେ ଗୁଡ଼ାଏ ଗଞ୍ଜେଇ ସିଜ୍ ହେବ। ସେଠି 6 କୁଇଣ୍ଟାଲ ଗଞ୍ଜେଇ ସିଜ୍ ହେଇଛି ଏବଂ 3 ଜଣ ଯୁବକ ମଧ୍ୟ ଏଥିରେ ଆରେଷ୍ଟ ହେଇଛନ୍ତି।
ଏଇ ଗଞ୍ଜେଇଟା ସାର୍, ଏଇଟା ଆମର ଫତେଗଡ଼ ସେ ଜଙ୍ଗଲ ଭିତରେ ଲୋଡ଼ ହେଲା।
କୋଉ ଜଙ୍ଗଲ?
ଆମର।
ଫତେଗଡ଼ ଜଙ୍ଗଲ।
ହଁ, ଗୋଟେ ଆଉ ଗୋଟେ
କୋଉଠିକି ନଉଥିଲେ?
ଏଇଟା ସାର୍ ଭୁବନେଶ୍ୱର ଆଣୁଥିଲି।
ଭୁବନେଶ୍ୱର ଆଣୁଥିଲେ?
ହଁ।
ଆଉ କିଛି ଆପଣଙ୍କୁ ଯିଏ ଦେଇଥିଲେ, ଆପଣ କିଏ ଦେଇଥିଲେ, ତାଙ୍କ ନାଁ କ'ଣ?
କହିପାରିବିନି ସାର୍, ରାତିରେ ତ ସେ ଲୋଡ଼ ଦେଲେ ଏଇ ଗାଡ଼ିକି, ମୁଁ ତାଙ୍କୁ ତ ଚିହ୍ନିନି।
ଆପଣ ତ କିଛି ତ ତାଙ୍କୁ ପଚାରିଥିବେ ଯେ ଆପଣ କିଏ, ଆପଣଙ୍କ ଗାଡ଼ିରେ ଆଣି ସେ ଲୋଡ୍ କରିଦେଲେ, ଆପଣ ନେଇ ଆସିଲେ।
ହଁ, ନାଇଁ, ତାଙ୍କୁ ଚିହ୍ନିନି।
ଏହି ଘଟଣାରେ ଦଶପଲ୍ଲାର ସ୍ମୃତିରଞ୍ଜନ ବେହେରା, ଶ୍ରୀକାନ୍ତ ପ୍ରଧାନ ଓ ତିଗିରିଆର ମିଥୁନ ବେହେରାଙ୍କୁ ଗିରଫ କରାଯାଇଛି। ଗାଡ଼ିଟିକୁ ସିଜ୍ କରିବା ସହ ନୀଳଜହର ନେଟୱାର୍କ ସମ୍ପର୍କରେ ଖୋଳତାଡ଼ ଚାଲିଛି। କିଛି ଇଞ୍ଜିନିୟରିଂ ଛାତ୍ର ଏହାର ଗରାଖ ଥିବା ଜାଣିବାକୁ ପାଇଛି ଅବକାରୀ ବିଭାଗ। ତେବେ ଅଭିଯୁକ୍ତଙ୍କ ସିଡିଆର୍ ରିପୋର୍ଟ ଜରିଆରେ ମାଷ୍ଟରମାଇଣ୍ଡ ପାଖେ ପହଞ୍ଚିପାରେ ଅବକାରୀ ବିଭାଗ। ଡିଜିପି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ପୁଳାପୁଳା ଗଞ୍ଜେଇ ନଷ୍ଟ ସହ ମାଫିଆଙ୍କୁ ଗିରଫ କରାଯାଉଛି। ନିଶା ମାଫିଆଙ୍କ ବିରୋଧରେ ଦଣ୍ଡ ବିଧାନକୁ ମଧ୍ୟ ବ୍ୟାପକ କରାଯାଉଛି। ହେଲେ ଏତେ ସବୁ ପରେ ବି ନୀତିଦିନ ଗଞ୍ଜେଇ ଚାଲାଣ ଅବକାରୀ ବିଭାଗ ପାଇଁ ସୃଷ୍ଟି କରିଛି ମୁଣ୍ଡବିନ୍ଧା।
ଏଇ ଯେଉଁ ଅଛି 3 ଜଣଙ୍କ ମଧ୍ୟରୁ 2 ଜଣ ଫୁଲବାଣୀର ବାସିନ୍ଦା ଅଛନ୍ତି ଏବଂ ଦଶପଲ୍ଲା ଫୁଲବାଣୀର ଦଶପଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଜଣେ ତିଗିରିଆର ଯୁବକ ଇନଭଲ୍ଭ ଅଛନ୍ତି। ଏବଂ ଗାଡ଼ି ମାଲିକ ବି ଆମେ ତାକୁ ସସ୍ପେକ୍ଟ କରୁଛୁ ଯେ ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ତେଣୁ ଯିଏ ବି ଏ ଯେଉଁ ଏତେ ବଡ଼ ଯେଉଁ କନସାଇନମେଣ୍ଟ ଯାଉଥିଲା, ତାଙ୍କର ଆମେ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଯାଞ୍ଚ କଲା ପରେ କେଉଁଠୁ ଆଣିଥିଲେ ଏବଂ କେଉଁଠୁ ଯାଉଥିଲା ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ର୍ୟାକେଟରେ ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ଅଧିକାଂଶ ଗାଡ଼ିର ମାଲିକାନା ନ ବଦଳାଇ ସେଥିରେ ନିଶା କାରବାର ହେଉଥିବା ନେଇ ଜାଣିବାକୁ ପାଇଛି ଅବକାରୀ ବିଭାଗ। ପ୍ରକୃତ ମାଲିକଙ୍କ ପ୍ରତି ଆଗକୁ ବଢ଼ିପାରେ ଅଡୁଆ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ସରୋଜଙ୍କ ସହ ସତ୍ୟ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।